ବଢ଼ିଲା ବିଧାୟକ ଏବଂ ଚିଫ୍ ୱାର୍ଡେନଙ୍କ କଳି। ବିଧାୟକଙ୍କୁ ଦୁର୍ବ୍ୟବହାର କରି ଅଡୁଆରେ ରେଭେନ୍ସା ଚିଫ୍ ୱାର୍ଡେନ। ଆକ୍ସନ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଲେ ପ୍ରକାଶ ସେଠୀ। ଛାତ୍ରଛାତ୍ରୀଙ୍କ ବିବାଦ ତୁଟାଇବାକୁ ଯାଇଥିବା ବେଳେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ଦୁର୍ବ୍ୟବହାର ହୋଇଛି। ନିଜର ହିତାହିତ ଜ୍ଞାନ ଭୁଲି ଜଣେ ଲୋକ ପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ଅସମ୍ମାନ କରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଚିଫ୍ ୱାର୍ଡେନ ଡକ୍ଟର ସୁଦର୍ଶନ ମିଶ୍ର। ସୂଚନା ମୁତାବକ, ବିଶ୍ୱବିଦ୍ୟାଳୟରେ ଚିଫ୍ ୱାର୍ଡେନଙ୍କ ବିରୋଧରେ ଚାଲିଥିବା ଛାତ୍ର ପ୍ରତିବାଦର ସମାଧାନ ପାଇଁ ଗତକାଲି ଡକାଯାଇଥିବା ଏକ ବୈଠକରେ ବିଧାୟକ ପ୍ରକାଶ ସେଠୀ ଯୋଗ ଦେଇଥିବା ବେଳେ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି, ଯେଉଁଥିପାଇଁ ସେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀଙ୍କୁ ଚିଠି ଲେଖି ଚିଫ୍ ୱାର୍ଡେନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହି ଚିଠିରେ ସେ ଅଭିଯୋଗ କରିଛନ୍ତି ଯେ ବିଶ୍ୱବିଦ୍ୟାଳୟର ପୂର୍ବ ହଷ୍ଟେଲର ଛାତ୍ରମାନଙ୍କ ଦ୍ୱାରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବା ଅନଶନର ସମାଧାନ ପାଇଁ ହୋଇଥିବା ଆଲୋଚନା ସମୟରେ ଭିସିଙ୍କ ଉପସ୍ଥିତିରେ ଚିଫ୍ ୱାର୍ଡେନ ଡକ୍ଟର ମିଶ୍ର ବିଧାୟକଙ୍କୁ ଅନୁପଯୁକ୍ତ ଏବଂ ଅସମ୍ମାନଜନକ ଆଚରଣ କରିଥିଲେ। ବିଧାୟକ ପ୍ରକାଶ ସେଠୀଙ୍କ କହିବା ଅନୁଯାୟୀ, ସେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସିନେଟ୍ ସଦସ୍ୟ ଏବଂ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚିତ ପ୍ରତିନିଧି ଭାବରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାଧାନକୁ ସହଜ କରିବା ପାଇଁ ବୈଠକରେ ଯୋଗ ଦେଇଥିଲେ। ଆଉ ଆଲୋଚନା ସମୟରେ ବିଧାୟକ ପରାମର୍ଶ ଦେଉଥିବା ବେଳେ ଡକ୍ଟର ମିଶ୍ର ତାଙ୍କୁ ବାରମ୍ବାର ବାଧା ଦେଇଥିଲେ, ଯୁକ୍ତିତର୍କରେ ଲିପ୍ତ ଥିଲେ ଏବଂ ବିଶ୍ୱବିଦ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ ହୋଇ ମଧ୍ୟ ଅନୁପଯୁକ୍ତ ଆଚରଣ ପ୍ରଦର୍ଶନ କରିଥିଲେ। ପ୍ରଫେସରଙ୍କର ଏଭଳି ଆଚରଣ ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଥିବା ବିଧାୟକ ଅଭିଯୋଗ କରିଛନ୍ତି। ଏହା ସହ ଏହି ଘଟଣାକୁ ଘୋର ଅସଦାଚରଣ ବୋଲି ବର୍ଣ୍ଣନା କରି ପ୍ରକାଶ ସେଠୀ ଚିଫ୍ ୱାର୍ଡେନଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି। ଏପରି ଘଟଣାର ପୁନରାବୃତ୍ତି ରୋକିବା ଏବଂ ବିଧାନସଭା ଓ ଏହାର ସଦସ୍ୟମାନଙ୍କର ମର୍ଯ୍ୟାଦା ବଜାୟ ରଖିବା ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ଜାରି କରିବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ତେବେ ଆଗକୁ ଚିଫ୍ ୱାର୍ଡେନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।